ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ସବୁଠାରେ ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ। ପୂଜା ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ଗଜାନନଙ୍କର ପୂଜା କରାଯାଉଛି। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି।
ରାଜାବଜାର ପୂଜା ମଣ୍ଡପରେ ଏଠି ଜାକଜମକରେ ପୂଜା ଅନୁଷ୍ଠିତ ହେଉନି। କରୋନା କଟକଣା ଏବଂ ଗାଇଡ଼ଲାଇନକୁ ମାନି ପୂଜା ଅନୁଷ୍ଠିତ ହେଉଛି। ଖାଁ ଖାଁ ଲାଗୁଛି ପରିବେଶ, କିନ୍ତୁ ପୂଜା ବର୍ତ୍ତମାନ ଆରମ୍ଭ ହେଲାଣି। ମୁଁ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ରାଜାବଜାର ପୂଜା ମଣ୍ଡପରେ ପୂଜା ଚାଲିଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଭାଇନା ଆସିଲେଣି ଏବଂ ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ଗଣେଶଙ୍କ ପାଖରେ ମା ସରସ୍ୱତୀ ଏବଂ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଏବଂ ଜଟଣୀ ସହରର ଯେଉଁ ଗଣେଶ ପୂଜା ହୁଏ, ଏଠି ପରମ୍ପରା ରହିଛି, ଗଣେଶଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଆନ୍ତି। ଆମ ରାଜାବଜାର ପୂଜା ମଣ୍ଡପର ସଭାପତି ଅଛନ୍ତି, କ'ଣ କହିବେ? ଖାଁ ଖାଁ ପରିବେଶ, ଚଳିତ ବର୍ଷ କଟକଣା ଭିତରେ ପୂଜା ହେଉଛି, କ'ଣ କହିବେ?
ପୂଜା ଆମର କଟକଣା ଭିତରେ ଅଛି। ଗାଇଡ଼ଲାଇନକୁ ମାନିକି ସରକାର ଯାହା କହିଛନ୍ତି ତାଙ୍କ ଅନୁସାରେ ଆମେ କରୁଛୁ। 4 ଫୁଟର ମୂର୍ତ୍ତି, ବିଗତ 70 ବର୍ଷର ମୂର୍ତ୍ତି ତଳକୁ ଯାଆନ୍ତୁ, ଏଇ ମୂର୍ତ୍ତି ବସିଥିଲା। କର୍ମେ କର୍ମେ ଆମର 16 ଫୁଟ ଯାଏଁ ମୂର୍ତ୍ତି ଯାଇଥିଲା, ଜାକଜମକ ଜୋର ହେଇଥିଲା। ଏ ତ ମରୁଡ଼ି ଭଳିଆ ହେଇଯାଇଛି, କରୋନା ସମସ୍ତଙ୍କୁ ହଇରାଣ କରିଛି। ସରକାରଙ୍କ ନିର୍ଦ୍ଦେଶରେ ଆର ବର୍ଷ ପୂଜା ବନ୍ଦ ଥିଲା, କରିବାକୁ ଦେଇନଥିଲେ ଅନୁମତି, ଏ ବର୍ଷ ଦେଇଛନ୍ତି। ଆଉ ଚାରି କାନ୍ଥ ଭିତରେ ହେବ, ସାମ୍ନାଟି ପର୍ଦ୍ଦା ଲାଗି ରହିବ, ଭକ୍ତ କେହି ଦର୍ଶନ କରିବେନି। ସେଇ ଗାଇଡ଼ଲାଇନକୁ ମାନିକି ଆମେ ପୂଜା କରୁଛୁ।
ନିଶ୍ଚିତ ଗାଇଡ଼ଲାଇନକୁ ମାନେ ପୂଜା ଅନୁଷ୍ଠିତ ହେଉଛି। ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଏବଂ ରାଜାବଜାର ପୂଜା କମିଟିର ସମ୍ପାଦକ। କ'ଣ କହିବେ? ଯେହେତୁ ମୂର୍ତ୍ତି ଆପଣଙ୍କର ବହୁତ ବିଶେଷତ୍ୱ ରହେ, ଆପଣଙ୍କର ମୂର୍ତ୍ତି ବହୁତ ସୁନ୍ଦର ଏବଂ ବହୁତ ଉଚ୍ଚତାରେ ମଧ୍ୟ ମୂର୍ତ୍ତି ହୁଏ, 4 ଫୁଟ ବର୍ତ୍ତମାନ ରହିଛି ମୂର୍ତ୍ତି ଉଚ୍ଚତା, ଏବଂ କିଭଳି ଭାବରେ ଆପଣ ରୀତିନୀତି ଅନୁସାରେ କେମିତି ପୂଜା ଅନୁଷ୍ଠିତ କରୁଛନ୍ତି?
ଚଳିତ ବର୍ଷ ତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଛି, ପ୍ରଥମେ ଆମେ ସେ ଗାଇଡ଼ଲାଇନ୍ସକୁ ମାନିକି ପୂଜା କରୁଛୁ। ଆପଣ ଯେଉଁ କହିଲେ ମୂର୍ତ୍ତି, ସତରେ ଜଟଣୀରେ ରାଜାବଜାରର ଯେଉଁ ଗଣେଶ ଅଛନ୍ତି, ତାଙ୍କର ମୁଖ ଦେଖିବେ ଆପଣ ଧଳା। ଏ ଧଳା ମୁଖର ଯେଉଁଟା ଆମର ଗୋଟେ ଇତିହାସ ଅଛି ଏଠି, ମାନେ ଯେଉଁମାନେ ନାରୀମାନଙ୍କର ପିଲା ଛୁଆ ହୁଏ ନାହିଁ, ସେମାନେ ଏଠି ତାଙ୍କର ମାନସିକ କରନ୍ତି। ଯାହାର ପୁତ୍ର ସନ୍ତାନ ବି ନୁହେଁ, ସେମାନେ ମାନସିକ କରନ୍ତି। ସେମାନେ ମାନସିକ କଲେ ବହୁତ ସଫଳ ହେଇଛନ୍ତି ଏଠି। ତେଣୁକରି ଚଳିତ ବର୍ଷରୁ ସେଥିରେ ବଞ୍ଚିତ ରହିବା। ରାଜାବଜାର ପୂଜା କମିଟିର ସବୁଠୁ ବଡ଼ ମହତ୍ତ୍ୱ ହେଲା 12 ଦିନରେ 12 ପ୍ରକାର ଭୋଗ ହୁଏ, ସେଇଟା ସାରା ବଜାରରେ ବଣ୍ଟାଯାଏ ଓ ଭକ୍ତମାନଙ୍କୁ ବଣ୍ଟାଯାଏ। ଚଳିତ ବର୍ଷ ସେଇଟାକୁ ବନ୍ଦ କରିଦିଆଯାଇଛି, ସେଇଟାକୁ ମଧ୍ୟ ବନ୍ଦ କରାଯାଏ। କୌଣସି ଭୋଗ ରାଗ ଲାଗିବ ନାହିଁ, କିଛି ଲାଗିବ ନାହିଁ, କେବଳ ନୀତିକାନ୍ତିରେ ପୂଜା ହେବ। ପୂଜା ଭାଇନା ସକାଳେ ସନ୍ଧ୍ୟାବେଳେ ଯେଉଁ ଧୂପ ହେବ, ଧୂପ ହେଲା ପରେ ପହଡ଼ ପଡ଼ିଯିବ।
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଥିଲା, ରାଜାବଜାର ଯେଉଁ ସମ୍ପାଦକ ଥିଲେ ସେ କିଭଳି ଭାବରେ ବୟାନ କରୁଥିଲେ ଯେ ରାଜାବଜାର କମିଟିର ଯେଉଁଭଳି ପୂଜା ରହିଛି, ଶାନ୍ତି ଶୃଙ୍ଖଳା ସହିତ ସବୁ ବର୍ଷ ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୁଏ। ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ କହିବେ ଆପଣ? ଆପଣ ଯଜମାନ ହିସାବରେ ଅଛନ୍ତି ଏଠି, କ'ଣ କହିବେ?
କର୍ତ୍ତା ହିସାବରେ ସେ ନିୟମ ଭିତରେ ଚାଲିଛି, ରେଷ୍ଟ୍ରିକ୍ସନ୍ ଭିତରେ ବାଗ ନାହିଁ, ତଥାପି ଆମେ ତ ପରମ୍ପରା ବଜାୟ ରଖିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ରହିଛି ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ମଧ୍ୟ ଚାଲିଛି ପ୍ରୟାସ ଚାଲିଛି। କ'ଣ କହିବେ ଭାଇନା, ବର୍ତ୍ତମାନ ମୁଣ୍ଡୁଳି କଟା ହେଲାଣି, ପୂଜା ଆରମ୍ଭ ହେବା ଉପରେ କ'ଣ କହିବେ?
ହଁ ଆଜ୍ଞା, ପୂଜା ହେବ। ପ୍ରଥମେ ବରୁଣ ପୂଜା ହେବ, ତାପରେ ସଂକଳ୍ପ ହେବ, ତାପରେ ନବଗ୍ରହ ପୂଜା ହେବ, ଅଷ୍ଟାଦଶ ମାତୃଗଣ ପୂଜା ହେବ, ଯାହା ବିଧି ଅଛି ସବୁ ଆରମ୍ଭ ହେବ। ଆଉ
ନିଶ୍ଚିତ ଭାବରେ ବିଧି ବିଧାନ ଅନୁସାରେ ପୂଜା ଚାଲିଛି। ବର୍ତ୍ତମାନ ରାଜା ବଜାର ଆପଣ ଦେଖାଉଛୁ ଦର୍ଶକମାନଙ୍କୁ ଦେଖିବା ପାଇଁ କିଭଳି ଭାବରେ ମୂର୍ତ୍ତି ରହିଛନ୍ତି। ଦେଖନ୍ତୁ, ମୂର୍ତ୍ତି କିନ୍ତୁ ମୁଖ ଖୋଲା ହେଇନି, ପୂଜା ଜଷ୍ଟ ଆରମ୍ଭ ହେଉଛି ଏବଂ ଆଉ 2 ଘଣ୍ଟା ଘଣ୍ଟା ପରେ ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳି ଦିଆଯିବ, ମୂର୍ତ୍ତି ମୁଖ ମଧ୍ୟ ଖୋଲାଯିବ। କିନ୍ତୁ ଯେଉଁମାନେ ଦର୍ଶକମାନଙ୍କୁ ବାରଣ କରାହେଇଛି ଯେଉଁ କୌଣସି ମଣ୍ଡପକୁ ଆସିପାରିବେନି, ଆମେ ନ୍ୟୁଜ୍ 7 ମାଧ୍ୟମରେ ପ୍ରୟାସ କରିବା ସମସ୍ତ ଦର୍ଶକ କିଭଳି ଭାବେ ଜଟଣୀର ଯେଉଁ ମୁଖ୍ୟ ପୂଜା ମଣ୍ଡପ ଅଛି, ସେ ମୁଖ୍ୟ ପୂଜା ମଣ୍ଡପର ଦେବତାମାନଙ୍କୁ ବା ଗଜାନନଙ୍କୁ ବା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ ପାଆନ୍ତୁ। ପୂଜା ମଣ୍ଡପର ମାହୋଲ କିଭଳି ରହିଛି ଦର୍ଶକମାନଙ୍କୁ ପ୍ରୟାସ କରିବା ଦେଖିବା ପାଇଁ। ଯେଭଳି ବିଧିବିଧାନ ଅନୁସାରେ ପୂଜା ଚାଲିଛି, ଚାରିଆଡ଼େ ଖାଁ ଖାଁ ଲାଗୁଛି ଏବଂ କରୋନା କଟକଣା ଯାହା ରହିଛି, ସେ କରୋନା କଟକଣା ହେତୁ ନିଶ୍ଚିତ ଭାବରେ ପୂଜା ଏକ ପ୍ରକାର ଖାଁ ଖାଁ ରହିଥିଲେ ସତ୍ତ୍ୱ କେବଳ ବିଧିବିଧାନ ଅନୁସାରେ ପୂଜାକୁ ପାଳନ କରାଯାଉଛି। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ନିହାତି ଭାବରେ ଲୋହିତ, ଏ ତ ଜଟଣୀର ଦୃଶ୍ୟ ଥିଲା, ଯେଉଁଠି ଦିନେ ଲୋକାରଣ୍ୟ ହୋଇଉଠିଥିଲା। ଗଜାନନଙ୍କ ଆବାହନ ସମୟରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସେଠାରେ ଭିଡ଼ ଜମାଉଥିଲେ। ବର୍ତ୍ତମାନ କରୋନା କଟକଣା ଯୋଗୁଁ ବର୍ତ୍ତମାନ ତାହା ଖାଁ ଖାଁ ରହିଛି।